ଶ୍ରାବଣ ମାସରେ ଶିବ ପୃଥିବୀବାସୀଙ୍କୁ କୃପା କରନ୍ତି। ଏହି କାରଣରୁ ମହାଦେବଙ୍କ ପୂଜାର ମହତ୍ତ୍ୱ ବୃଦ୍ଧି ପାଇଥାଏ। ଯଦିଓ ଭୋଳାନାଥ କେବଳ ଗୋଟିଏ ପାତ୍ର ପାଣିରେ ପ୍ରସନ୍ନ ହୁଅନ୍ତି, କିନ୍ତୁ ଶ୍ରାବଣ ମାସରେ ଶିବଲିଙ୍ଗରେ ତିନି ପ୍ରକାରର ତେଲ ଅର୍ପଣ କରିବା ବହୁତ ଶୁଭ ବୋଲି କୁହାଯାଇଥାଏ। ଏହାର ପ୍ରଭାବରୁ ଅନେକ ଲାଭ ମିଳିଥାଏ। କ'ଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାଶି ତେଲ। ଶ୍ରାବଣ ମାସରେ ଶିବଲିଙ୍ଗରେ ରାଶି ତେଲ ଅର୍ପଣ କରିବା ଦ୍ୱାରା ରୋଗ, ଦୋଷ ଏବଂ ସମସ୍ତ ପ୍ରକାର ମାନସିକ ଏବଂ ଶାରୀରିକ କଷ୍ଟରୁ ମୁକ୍ତି ମିଳିଥାଏ। ରାଶି ଭଗବାନ ବିଷ୍ଣୁଙ୍କ ଠାରୁ ଉତ୍ପନ୍ନ ହୋଇଛି। ଶିବଲିଙ୍ଗରେ ରାଶି ଅର୍ପଣ କରିବା ଦ୍ୱାରା ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଏ। ଏହା ସହିତ ଯେଉଁମାନେ ମହାଦେବଙ୍କୁ କଳା ରାଶି ଅର୍ପଣ କରନ୍ତି, ସେମାନଙ୍କୁ ଶନିଙ୍କ ଅଶୁଭ ଫଳାଫଳରୁ ମୁକ୍ତି ମିଳିଥାଏ। ଚନ୍ଦନ ତେଲ। ଶ୍ରାବଣ ମାସରେ ଶିବ ପୂଜା ସମୟରେ ଶିବଲିଙ୍ଗରେ ଚନ୍ଦନ ତେଲ ଅର୍ପଣ କରିବାର ମଧ୍ୟ ନିୟମ ଅଛି। ବିଶ୍ୱାସ କରାଯାଏ ଯେ ଯେଉଁମାନେ ଶ୍ରାବଣ ସୋମବାର ଦିନ ମହାଦେବଙ୍କୁ ଚନ୍ଦନ ତେଲରେ ଅଭିଷେକ କରନ୍ତି, ସେମାନଙ୍କ ଜୀବନରୁ ଗୃହମାନଙ୍କର ଅଶୁଭ ଦୃଷ୍ଟି ଦୂର ହେବା ଆରମ୍ଭ ହୁଏ। ଗୃହମାନଙ୍କର ଅଶୁଭ ପ୍ରଭାବ କାମରେ ବାଧା ସୃଷ୍ଟି କରେ ଏବଂ ପାରିବାରିକ ସମ୍ପର୍କରେ ମଧ୍ୟ ଉନ୍ନତି ଆଣେ। ସୋରିଷ ତେଲ। ଶାସ୍ତ୍ର ଅନୁସାରେ ଅନେକ ଲୋକ ଶ୍ରାବଣ ମାସରେ ଶିବଲିଙ୍ଗରେ ସୋରିଷ ତେଲ ମଧ୍ୟ ଅର୍ପଣ କରନ୍ତି। ଏହା ବିଶ୍ୱାସ କରାଯାଏ ଯେ ଏହାର ପ୍ରଭାବରେ ଶତ୍ରୁ ଶାନ୍ତ ହୋଇଯାଏ। କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବିରୋଧୀମାନେ ବିଫଳ ହୁଅନ୍ତି। ଏହା କରିବା ଦ୍ୱାରା ଶନିଙ୍କ କୁପ୍ରଭାବ ମଧ୍ୟ ହ୍ରାସ ପାଇବାକୁ ଲାଗେ। ଜୀବନରେ ସୁଖ ଆସେ ଏବଂ ସମୃଦ୍ଧି ବୃଦ୍ଧି ପାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।